ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ନେଇ ରଥଖଳାରୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଭକ୍ତଗଣ, ଆପଣମାନେ ଭକ୍ତି ଓଡ଼ିଶା ମାଧ୍ୟମରେ ଦେଖୁଥିଲେ କିଭଳି ପ୍ରାଥମିକ ପର୍ଯ୍ୟାୟରେ ରଥର ଚକ ଅଖ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଚାଲିଛି। ସମସ୍ତ ରଥ ନିର୍ମାଣକାରୀ ସେବାୟତଙ୍କ ସମନ୍ୱୟରେ ଏ ନିର୍ମାଣ କାର୍ଯ୍ୟ ଚାଲିଛି। ଯଦି ଆଜି ଆମେ ଆଜି ଦେଖିବା ରୂପକାର ସେବାୟତଙ୍କ ରଥ ନିର୍ମାଣ କାର୍ଯ୍ୟକୁ, ଯେଉଁମାନେ ନୃସିଂହ ଚତୁର୍ଦ୍ଦଶୀ ଠାରୁ ସେମାନେ ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମହାରାଜ ସେବାୟତମାନେ ଗୁଜ ପଟା ଅନୁକୂଳ କରି ଦେବା ପରେ ଏଠି ରୂପକାର ସେବାୟତମାନେ ତାଙ୍କର ଗୁଜ ଅନୁକୂଳ ବିଧିବଦ୍ଧ ଭାବେ ନୃସିଂହ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ କରିଛନ୍ତି। ନିହଣ ଆଉ ହାତୁଡ଼ିର ସ୍ପର୍ଶରେ ଏଇ ଗୁଜ ପଟାକୁ ଜୀବନ୍ତ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ର ରୂପକାର ସେବାୟତ ରାଜେନ୍ଦ୍ର ମହାପାତ୍ର। ଆପଣଙ୍କୁ ଭକ୍ତି ଓଡ଼ିଶାକୁ ସ୍ୱାଗତ। କ'ଣ କହିବେ, ନୃସିଂହ ଚତୁର୍ଦ୍ଦଶୀରୁ ଆପଣ ରଥଖଳାରେ ଯୋଗ ଦେଲେ, ମହାପ୍ରଭୁଙ୍କ ସେବାରେ ନିଜକୁ ନିମଗ୍ନ କଲେ, ବର୍ତ୍ତମାନ ଆପଣ ଏଇ ଗୁଜପଟାରେ କେଉଁ କେଉଁ କାର୍ଯ୍ୟ କରିଥାନ୍ତି?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କ ଆଦେଶ ଆମେ ଗୁଜ ଅନୁକୂଳ କରୁଥିଲୁ ନୃସିଂହ ଚତୁର୍ଥୀରେ। ନୃସିଂହ ଚତୁର୍ଥୀରେ କରି ଆମେ ସେ ଗୁଜରେ ସିଂହ ବିରାଳ ମାହାର୍ଦ ନଡ଼ିଆ ବାଡ଼େଇକି ଅନୁକୂଳ କରି ଆମେ ଗାରିକି ବର୍ତ୍ତମାନ ଖୋଦେଇ କରୁଛୁ। ତା ବାଦ ଆମେ ଏଇ ଗୁଜରେ ସିଂହ ବିରାଳ କେବଳ ହେଇପାରିବ, କିନ୍ତୁ ପ୍ରତି କୋଣରେ ସିଂହ ବିରାଳ ଥାଆନ୍ତି। ତାଳଧ୍ୱଜ ରଥରେ 16ଟି କୋଣ, 16ଟି ସିଂହ ବିରାଳ ହେବ। ତାପରେ ନନ୍ଦିଘୋଷ ରଥରେ 16ଟି କୋଣ, 16ଟି ସିଂହ ବିରାଳ ହେବ। ଦେବଦଳନରେ 12ଟି କୋଣ, 12ଟି ସିଂହ ବିରାଳ ହେବ। ଏଇ ସିଂହ ବିରାଳ ସରିଲା ପରେ ଆମର ସମସ୍ତେ ଲାଗି ପଡ଼ିଛନ୍ତି, ଯେତକ ଆମର ରୂପକାର ସେବାୟତ ଭାଇ କିମ୍ବା ପୁତୁରା ମାମୁଁ ସମସ୍ତେ ଲାଗି ପଡ଼ିଛନ୍ତି। କେମିତିଆ ମହାପ୍ରଭୁଙ୍କ ଆଜ୍ଞାରେ କେମିତିଆ ବହୁତ ଖୁସି ଆନନ୍ଦ ଲାଗୁଛି। ହେ ଜଗନ୍ନାଥ, ତମ କାମ ତମେ କର, କିନ୍ତୁ ଆମେ ତ ନିମିତ୍ତ ମାତ୍ର, କିନ୍ତୁ ତାଙ୍କ ଇଏ କି ସ୍ମରଣ କରିକି ଆମେ ଆସୁଛୁ। ଯଦି ଜନ୍ମ ନେଇଛୁ ବର୍ତ୍ତମାନ ତମରି ସେବା କରି କରି ଆମ ଜୀବନ ଆଖି ମୋଜିଦେବୁ। କିନ୍ତୁ ଏଇ କାମ ପରେ ପରେ ଆମର ଦଣ୍ଡାରେ ଇଏ ଅଖ ଚକ ଶ୍ରୀକ୍ଷେତ୍ର ଭଉଁରୀ ପାଖେଇଲାଣି, ସେ ସଂଯୋଗ ଦଣ୍ଡା ଫିଟିଂ ହେବ। ଦଣ୍ଡା ଉପରେ ଇଏ ଗୁଜର ସବୁ ଫିଟିଂ ହେବ। ଗୁଜର ଫିଟିଂ ହେଇସାରିଲା ପରେ ତା ଦେହରେ ଆମର ଗୋଟେ ପଟା ଗୁଜ ଲାଗିଥାଏ, ପଟା ଗୁଜ ଲାଗିଥାଏ, ଯେଉଁ ପଟାକୁ ଅଶୁଆଳି ପଟା କହନ୍ତି। ସେ ପଟାରେ ଆମେ ସିଂହ ବିରାଳ, ଗଜ ବିରାଳ ତା ଦେହରେ ଖୋଦେଇ କରିଥାଉ। ତାପରେ ପଛକୁ ପଛ ଆମକୁ ନାଟଗଡ଼ ଦେବେ, ନାଟଗଡ଼ରେ ଗନ୍ଧର୍ବ ତାକୁ ବି ଖୋଦେଇ କରିବୁ, ସିଂହାସନ ମହାପ୍ରଭୁଙ୍କର ଖୋଦେଇ କରିବୁ। ଯାହା ମାହାଣା ସେବାୟତ ଭାଇ ସାଇଜ୍ କରି କାଠ ଦେବେ ଚାର ବସାଠୁ ଧରିକି ବର୍ତ୍ତମାନ ତାଙ୍କରି କାମ କେମିତିଆ ଭଲରେ ହେବ, ସେ ମହାପ୍ରଭୁ ତାଙ୍କୁ ବାଟ ଦେଖେଇ ଦେଖେଇ ଯିବେ, ଆମେ କାମ କରି କରି ଯିବୁ। ତେଣୁକରି ଆମେ ଆମ ହାତରେ କିଛି ନଥାଏ, କିନ୍ତୁ ଏତିକି ଖୁସି ଲାଗୁଛି ମହାପ୍ରଭୁଙ୍କ ସେବା କଲେ ଯେଉଁ ଆନନ୍ଦ ଖୁସି ଲାଗେ, ସେଇଟା ଯିଏ ଫିଲ୍ କରୁଥିବ ସେ ଜାଣିପାରୁ। ଆଉ ଲାଷ୍ଟ ପର୍ଯ୍ୟାୟରେ ବି ଆମର ମହାପ୍ରଭୁଙ୍କର ପଛପଟ ପର୍ବା ଥାଏ, ଚାର ବସା ଆମର ଈଶ ଜୁଆଳି ଆଶା ଏସବୁ ଥାଏ। ତାପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ ରଥ ଉପରେ, ତାପରେ ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରି ଯେତେବେଳେ ଘୋଡ଼ା ବାନ୍ଧୁଥାଉ, ସେତେବେଳେ ଆମ ରୁମ ଟାଙ୍କୁଡ଼ି ଯାଉଛି, ଆମେ କେଉଁ ରଥରେ ଘୋଡ଼ା ବାନ୍ଧୁଛୁ, ନନ୍ଦିଘୋଷ ରଥ ହେଉ କିମ୍ବା ତାଳଧ୍ୱଜ ରୂପକାର ସେବାୟତ ରଥରେ ହଉ, ଯେଉଁ ଘୋଡ଼ା ବାନ୍ଧୁଛନ୍ତି, ଆମର ତିନି ବାଡ଼ରେ ତିନି ରୂପକାର ସେବାୟତ ମାନେ ଅଛନ୍ତି, ଗ୍ରୁପ୍ ଅଛନ୍ତି, ସମସ୍ତେ ଯେଝା ବାଡ଼ରେ ଯିଏ ସବୁ ଘୋଡ଼ା ବାନ୍ଧିବେ। ସେଇ ମହାପ୍ରଭୁଙ୍କୁ ଡାକି, ହେ ମହାପ୍ରଭୁ, ଆମ କାମ କେମିତି ସବୁ। ଆମେ ହେଲା ଇଷ୍ଟ ଦେବତା ଆମର ହେଲା ଜଗନ୍ନାଥ। ଆମେ ସାରଥୀ ବେଗରେ ଯେତେବେଳେ ମାନେ ଘୋଡ଼ା କେଉଁମାନେ ସାରଥୀ ବାନ୍ଧନ୍ତି, ଆମେ ସାରଥୀଙ୍କର ବଂଶ କରି ମହାପ୍ରଭୁଙ୍କ କାମ ତାଙ୍କର ହେଉଛି, ପିଲାମାନେ କରୁଛନ୍ତି, ଆଉ ଖୁସି ଆନନ୍ଦ ଲାଗୁଛି। ଆଉ ଯେତେ
ଜଗନ୍ନାଥଙ୍କ କାର୍ଯ୍ୟ ଏଠି ଦେବଶିଳ୍ପୀମାନେ ଯୋଗ ଦେଇଥାନ୍ତି, ମହାପ୍ରଭୁଙ୍କ କାର୍ଯ୍ୟ ସେ ଆପଣମାନେ ଯାହା କହିବା କଥା ଯେ ନିମିତ୍ତ ମାତ୍ର, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ, ଆପଣମାନେ ମଧ୍ୟ ସେଇଦିନ ଶାଢ଼ୀ ବନ୍ଧେଇଥାନ୍ତି।
ଦେଖନ୍ତୁ, ନୃସିଂହ ଚତୁର୍ଥୀ ହେଲା ନୃସିଂହଙ୍କର ଜନ୍ମ। ଯେତେବେଳେ ନୃସିଂହ ଜନ୍ମ, ପ୍ରତି ଗୋଟେ କୋଣରେ ମହାପ୍ରଭୁ ଯେଉଁ ଖୁମ୍ବରୁ ଯେଉଁ ବାହାରିଛନ୍ତି, ସିଏ ନୃସିଂହ ଅବତାର ବାହାରିଛନ୍ତି। ନୃସିଂହଙ୍କର ଅବତାର, ନୃସିଂହ ମୁହଁ ମାନେ ସିଂହ ମୁହଁ ଆଉ ନରର ଶରୀର, ଯେଉଁ ନରର ଶରୀର ଏ ପ୍ରକାର ସିଏ ଭାବନାରେ ଖୁମ୍ବରୁ ସେ ବାହାରିଛନ୍ତି। ସେଥିପାଇଁ ଯେଉଁ ଆମର କରୁଛେ ନୃସିଂହ ଚତୁର୍ଥୀ ଯେଉଁ ଅନୁକୂଳ କରି କରୁଛେ, ଇଏ ନୃସିଂହ ରୂପ କହିଲେ ଚଳେ, ସିଂହ ରୂପ ମାନେ ନୃସିଂହ ସିଂହ ରୂପ।
ତେଣୁକରି ନୃସିଂହ ଚତୁର୍ଥୀରୁ ଆମର ପରମ୍ପରାରୁ ଏଇଟା ଅନୁକୂଳ ହେଇଯାଇଛି। ପ୍ରତି ମନ୍ଦିରକୁ ନେଇକି ମହାପ୍ରଭୁଙ୍କ ରଥଯାତ୍ରାର ଯେତେକ କାରୁକାର୍ଯ୍ୟ କାମ ହେଉଛି, ଯେତେକ ପାର୍ଶ୍ୱ ଅଛନ୍ତି, ଯେଉଁ ଯେଉଁ ଟାଇପ୍ର ନବକଳେବରକୁ ସେମିତି ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବତା ଯେଉଁ ଇତ୍ୟାଦି ଯେଉଁ ଅଛି, ଯାହାର ଯେଉଁ ରଥରେ ଯେଉଁଟା ଦରକାର ସେଇ ରଥରେ ସବୁ ନନ୍ଦିଘୋଷ ରଥରେ ସବୁ କୃଷ୍ଣନୀଳାର ସବୁ ଦରକାର। ତେଣୁ ମାଆଙ୍କ ବାଡ଼ରେ ସେ ମାଆଙ୍କ ଇଏ ଦରକାର, ଏସବୁ ଅଛି। ଯେମିତି ସାରଥୀ ଅଛି ଆମର ନନ୍ଦିଘୋଷ ରଥରେ, ଦାରୁକ ଅଛନ୍ତି, ମାତେଲି ଅଛନ୍ତି ବଠାକୁର ରଥରେ, ସୁଭଦ୍ରା ରଥରେ ଅର୍ଜୁନ ଅଛନ୍ତି, ଏଇ ସବୁ ଜିନିଷ ଅଛି। ଜୟ ଜଗନ୍ନାଥ।
ତାପରେ ଯାହା ସୂଚନା ଦେଉଥିଲେ ଜଗନ୍ନାଥଙ୍କର ରୂପକାର ଯେ ମହାପ୍ରଭୁଙ୍କ ସେବାରେ ସେମାନେ ନିମଗ୍ନ ହୋଇଛନ୍ତି ନୃସିଂହ ଚତୁର୍ଦ୍ଦଶୀ ଠାରୁ, ଆଉ ସୂକ୍ଷ୍ମ କାରୁକାର୍ଯ୍ୟରେ ରୂପ ପ୍ରଦାନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି, ଯୋଗ ଦେଲେଣି ବଳଭଦ୍ରଙ୍କ ରଥର ରୂପକାର ସେବାୟତ। ଆପଣମାନଙ୍କର ଏଇ ସେବା କ'ଣ ବଂଶଗତ ସେବା, ପାରମ୍ପରିକ ଭାବରେ ଆପଣ ବଂଶାନୁକ୍ରମିକ ଭାବରେ ଏଇ ସେବା କରି ଆସୁଛନ୍ତି?
ମୁଁ ଯେତେବେଳେ 6 ବର୍ଷ ହେଇଥିଲି ସେତେବେଳେ ବାଆଙ୍କ ସାଙ୍ଗରେ ଆସେ। ବାଆଙ୍କ ସାଙ୍ଗରେ ଆସିକିରି ଯେମିତି ଏଇନେ ଗୋଟେ ଛୋଟ ଛୋଟ ପିଲା ସବୁ ଆସିକିରି କାମ କରୁଛନ୍ତି, କାମ କରେ। ୟା ଭିତରେ ତା ପୂର୍ବରୁ ଆମେ ଦେଖୁଛୁ ଯେ ଆମ ବାପା, ଗୋସାଇଁ ବାପା, ଜେଜେ ବାପା ଏଇମାନେ ପରମ୍ପରା କାମ କରି ଆସୁଥିଲେ। ରୂପକାର ଆମେ ହେଉଛୁ ରୂପକାର, କାରଣ ସବୁ ରୂପରେ ପରିପୂର୍ଣ୍ଣ ହେଲେ ତାକୁ ରୂପକାର କୁହାଯିବ। ଯେମିତି ଆମ ସୁଆର ଅଛନ୍ତି, ବର୍ତ୍ତମାନ 56 ପ୍ରକାର ରାନ୍ଧି ପାରିବେ ମହାସୁଆର, ତାଙ୍କ ନାଁ ହେଉଛି 56 ଭୋଗୀ ବୁଲା କୁହାଯାଏ।
ତାଙ୍କୁ 56 ଭୋଗୀ ବୋଲି କୁହାଯାଇଥାଏ ତାଙ୍କୁ।
ଆମେ ହେଉଛୁ ରୂପକାର, ଆମେ 56 ପ୍ରକାର କାମ କରୁ, ସେଥିପାଇଁ ଆମ ନାଁ ହେଉଛି ରୂପକାର।
ସବୁ 56 ପ୍ରକାର କାମ, ଅର୍ଥାତ୍ ଆପଣ କ'ଣ କ'ଣ କାମରେ ଦକ୍ଷତା, କେଉଁ କେଉଁ କାର୍ଯ୍ୟରେ ଦକ୍ଷ?
ଏଇଠି ମୋ ପିଲା ସମୟରେ ଆଜିକି 60 ବର୍ଷ ତଳ କଥା କହୁଛି, ମଙ୍ଗଳାଙ୍କ ଦେଉଳ ଫାଟି ଫୁଟିକିରି ବଟ ଚେର ପଶିକିରି ଫାଟି ଫୁଟି ଯାଇଥିଲା, ତାକୁ ଆମ ବା ନିର୍ମାଣ କରିଛନ୍ତି। ପୁରା ଟୋଟାଲି ତାଙ୍କେ ସାନି ମରାମତି କରିଛନ୍ତି। ସାନି ମରାମତି ସାଙ୍ଗରେ ଦଶ ମହାବିଦ୍ୟା ଯେଉଁ ଅଛି ଆମର ମଙ୍ଗଳାଙ୍କ ସର୍ବମଙ୍ଗଳାଙ୍କ ଦେଉଳରେ, ସେ ସେତେବେଳେ ନଥିଲା, ଦଶ ମହାବିଦ୍ୟା ନଥିଲା। ସେଇ ଟାଇମ୍ରେ ବାଆଙ୍କର ନିର୍ମାଣରେ ସେ ଦଶ ମହାବିଦ୍ୟା ତିଆରି ହେଇଛି। ତାପରେ ମନ୍ଦିରରେ ବହୁତ କାର୍ଯ୍ୟ ଅଛି। ଆମ ସିମେଣ୍ଟ ଏଇ ଯେଉଁ ଯୋଡ଼େ ଜୟବୀଜ ଥିଲା ଦେଖିଥିବେ, ସିମେଣ୍ଟରେ ଜୟବୀଜ ଥିଲା, ତାକୁ ଭଙ୍ଗାଗଲା, ସେଇଟା ହେଉଛି ଆମ ବାଆଙ୍କ ହାତର। ଇଏ ଆନନ୍ଦ ବଜାର ସିଂହ ଦେଖୁଛନ୍ତି, ସିଏ ଆମ ବାଆଙ୍କ ହାତର।
ନିଶ୍ଚିତ ଭାବରେ ତ ଅର୍ଥାତ୍ ଆପଣଙ୍କ କହିବା ଅନୁଯାୟୀ ରୂପକାର ସେବାୟତ ଅର୍ଥାତ୍ ମନ୍ଦିର ନିର୍ମାଣ ହେଉ ବା କୌଣସି ମୂର୍ତ୍ତି ନିର୍ମାଣ ହେଉ, ସେ ପଥରରେ ହେଉ, ଖଡ଼ିରେ ହେଉ ବା କାଠରେ ହେଉ, ଆପଣ ସବୁ ପ୍ରକାର କାର୍ଯ୍ୟରେ ଅଭ୍ୟସ୍ତ ବା ଦକ୍ଷ। ବର୍ତ୍ତମାନ ରଥ ଖଳାରେ ଏ ଯେଉଁ କାଠକୁ ଆପଣ ଗୋଟେ ରୂପ ଦେଇ ଦେଉଛନ୍ତି, ଆଉ ସେଇ ରୂପର ଯେଉଁ କାଠ ଯେଉଁ ସ୍ୱତନ୍ତ୍ର ରୂପ ନେଇ ସେ ରଥରେ ଲାଗିବ, ଗୋଟେ ଦିବ୍ୟ ରୂପ ଧାରଣ କରିବ, ଏ ନେଇ କ'ଣ କହିବେ? ଏଇ ଯେଉଁ କାର୍ଯ୍ୟ ଚାଲିଛି, ଏଇ ରୂପକାର ସେବାରେ ଲାଗିଛନ୍ତି, ଯେମିତି ଆପଣ କହୁଥିଲେ 6 ବର୍ଷରୁ ଆପଣ ଆସିକି ଏଠି ରଥ ଖଳାରେ ଯୋଗ ଦେଇଛନ୍ତି, କାମ କରୁଛନ୍ତି, ସେମିତି କୁନି କୁନି ଛୁଆମାନଙ୍କୁ ମଧ୍ୟ ଆପଣ ଘରୁ ଆଣୁଛନ୍ତି, ତାଙ୍କୁ ଏଇ କାର୍ଯ୍ୟରେ ସଜାଡ଼ୁଛନ୍ତି, ଏଇ କାମ ଶିଖଉ, ମହାପ୍ରଭୁଙ୍କ ସେବା କେମିତି କରିବେ ସେଇ କାର୍ଯ୍ୟ ମଧ୍ୟ ତାଙ୍କୁ ଆସ୍ତେ ଆସ୍ତେ ହାତ ଧରି ଶିଖଉଛନ୍ତି।
ମାନେ ଏଇଟା ଏଇ ପିଲାବେଳୁ ଯଦି ନ ଆସିବେ, ଯେମିତି ଆମେ ସ୍କୁଲ ଚାହାଳି ଯାଉଛୁ, ପ୍ରଥମେ ବ୍ରହ୍ମା ବିଷ୍ଣୁ ଲେଖୁଛୁ, ସେ ହାତଟା ତାର ପ୍ରାକ୍ଟିସ୍ ହେଇଗଲେ ସମାନ ଗୋଲ ହେଇକିରି ହେବ। ସେମିତି ଆମର ଯେଉଁ ପିଲା ଆଉଛି, ହାତୁଡ଼ି ନିଆଁ ଧରିବାଟା ତାଙ୍କର ବାଲାନ୍ସ ନେଇଥିବ। ଏଇଠି ଆସିକିରି ହାତୁଡ଼ା ନିଆଁ ଧରିବେ, ବାଡ଼େଇବେ, ତାଙ୍କ ହାତ ଦେହରେ ମୁଗୁର ଆଉ ବାଜିବନି। ସେଇ ଯେଉଁ ମୁଗୁର ନ ବାଜିବ, ସେ ଆସ୍ତେ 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 ତାଙ୍କର କିଏ ବାପା କିଏ କକା କେମିତି କରୁଛି, ଶିଙ୍ଘଟା କେମିତି ହେଉଛି, କେଉଁଠି ନାଙ୍ଗୁଡ଼ ରହୁଛି, କେଉଁଠି ପାଟି ରହୁଛି, ଏଇଗୁଡ଼ା ତାଙ୍କର ପିଲାଦିନୁ ଯଦି ନଜର ରହିବ, ସେ ବଡ଼ ଦିନକୁ ଆମ ଭଳି ଗୋଟେ କାରିଗର ହେଇକିରି ପ୍ରଭୁଙ୍କର କାମ କରିବେ। ଆଉ ମନ୍ଦିର ଭିତରେ ଯେକୌଣସି କାମ ପଡ଼େ ଆମେ ବି କରୁ।
ଆପଣ କହିବା କଥା ଆପଣ ଅଙ୍କନ କରିଦିଅନ୍ତି, ପଟାରେ ଅଙ୍କନ କରିକି ଦିଅନ୍ତି, କାଠରେ ଅଙ୍କନ କରି ପିଲାମାନେ ସେଇ ଆଙ୍କିଆ ଯେଉଁ ଆପଣ କରିଥାନ୍ତି ତାକୁ ନଜର କରି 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 ଖୋଦେଇ କାର୍ଯ୍ୟ କରିଥାନ୍ତି।
ସେଇଟା ହେଉଛି ପ୍ରଥମ ଜିନିଷ ସେଇଟା। ଆଉ ବିନା ଗୋଟେ ଡ୍ରଇଂ ନହେଲେ କିଏ ଖୋଳି ପାରିବେନି। ଯଦି ଅନ୍ଦାଜ ଖୋଳିଦେବ ତାହେଲେ ଭୁଲ ଭାଲ ହେବ, ଏଇଟା ସତ କଥା। ଗୋଟେ ଡ୍ରଇଂ କରାଯିବ, ସେ ଡ୍ରଇଂରେ ଯେମିତି ଏଇ ଖୁମ୍ବ ସେଇ ଖୁମ୍ବ ଯେମିତି ସମାନ ଦିଶୁଥିବ, ସେଇଭଳି ଡ୍ରଇଂଟା କରାଯିବ। କରାଯାଇକି ପିଲାମାନଙ୍କୁ ଦିଆଯିବ। ସେଇ ପିଲାମାନେ ପ୍ରଥମେ ମୋଟାମୋଟି ହାଣିଦେବେ। ମୋଟାମୋଟି ହାଣି ସାରିଲା ବାଦ ତାପରେ ଯାହା ବାରିକ କାମଟା ଲୋକ ଅଛନ୍ତି, ସେ ବାରିକ କାମଟା ସେ କରନ୍ତି।
ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ହେଲାଣି ଆପଣଙ୍କର ଅଭିଜ୍ଞତା ରହିଲାଣି ରଥ ନିର୍ମାଣ କାର୍ଯ୍ୟରେ ଯୋଗ ଦେବାରୁ, ପାଖାପାଖି 70 ବର୍ଷ 68 ବର୍ଷ ଆପଣ ରଥ ଖଳାରେ କାମ କଲେଣି।
ବର୍ତ୍ତମାନ ଛୋଟ ଛୋଟ ପିଲା, ଆପଣଙ୍କ ବଂଶଜ, ଆପଣଙ୍କ ପରପିଢ଼ି ମଧ୍ୟ ଆସିକି ଏଠି ଯୋଗ ଦେଲେଣି। ଏତେ ବର୍ଷର ଅଭିଜ୍ଞତା, ମହାପ୍ରଭୁଙ୍କ ସେବା କରୁଛନ୍ତି। କହୁଛି ଯେତେବେଳେ ଆପଣଙ୍କର ଅକ୍ଷୟ ତୃତୀୟା ଚାଲି ଆସେ, ନୃସିଂହ ଚତୁର୍ଦ୍ଦଶୀ ଦିନ ଯେତେବେଳେ ଆପଣ ରଥଖଳା ଯୋଗ ଦିଅନ୍ତି, ଗୁଣ ଗୁଜ ଅନୁକୂଳ କରନ୍ତି, ସେ ମନରେ ସେ ସ୍ପୃହା ଯେଉଁ କେମିତି ଆନନ୍ଦ, ସେ ଆନନ୍ଦର ଲହରୀ କେତେ ଆସେ, କେତେ ପ୍ରସ୍ଫୁଟିତ।
କିଏ ବିଶ୍ୱାସ କରୁ ବା ନ କରୁ, ମୋର ଆଜିକି 6 ମାସ ହେଲାଣି ଅଣ୍ଟାଟା ଧରିଥିଲା। ସଦାବେଳେ ଭାବେ, ମୁଁ କହିଲେ ପ୍ରଭୁ, ମୁଁ କ'ଣ ଏ ବର୍ଷ ରଥକୁ କ'ଣ କାମ କରିବାକୁ ଯାଇପାରିବିନି? ସଦାବେଳେ ଭାବୁଥିଲି, ଔଷଧ ଖାଉଥିଲି। ଏବେ ମୁଁ ଦେଖୁଛି ନୃସିଂହ ଚତୁର୍ଥୀ ଆସିବା ଦିନଠୁ ମୋର ଅଣ୍ଟା ଏଇ ଗୋଡ଼ ସେତେ ଆଗକୁ ଜଣାପଡ଼ୁନି। କାହିଁକି ଜଣାପଡ଼ୁନି? ମୁଁ ଏହା ବି ଅନୁତାପ କରୁଛି, ଏଠି ଏଇ ଖଳାକୁ ଆଇଲେ ଭଗବାନଙ୍କର ଆଶୀର୍ବାଦ ଟିକେ ମିଳେ, ଯେଉଁ ବଳ ଶରୀରକୁ ତାକତ ସେଇଟା ପ୍ରଭୁ ଦେଇଦିଅନ୍ତି। ମୁଁ ବି ଅନୁତାପ କରୁଛି, ମୋ ଯେ ମୋ ଅଣ୍ଟାଟା ଏତେ ଦରଜ ଲାଗୁଥିଲା, ମୁଁ ଉଠି ପାରୁନଥିଲି। ଏନେ ମୁଁ ଘରକୁ ଯାଉଛି, କାମ କରୁଛି, ବର୍ତ୍ତମାନ ଭକ୍ତ ନିବାସ ଯାଉଛି ଖାଇବାକୁ, ଏନେ ସବୁ ଚାଲିଛି, କିଛି ଅଣ୍ଟା ମୋର ଜଣାପଡ଼ୁନି କି ଗୋଡ଼ଟା ଯେଉଁ ପେନ୍ ହେଉଥିଲା ତା ବି ଜଣାପଡ଼ୁନି। ସେ ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଏଇ କାମ କରିହେବନି। କାହିଁକି
ନିଶ୍ଚିତ ଭାବରେ ଯାହା କହୁଥିଲେ, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଆପଣ ଚିନ୍ତା କରୁଥିଲେ ଚଳିତ ବର୍ଷ ଆପଣ ରଥଖଳାରେ ଯୋଗ ଦେଇ, କିନ୍ତୁ ପ୍ରଥମ ଦିନରୁ ଆସି କାମ କରୁଛନ୍ତି, କିଛି ଜାଣିପାରୁନାହାନ୍ତି।
ଜାଣିପାରୁନି।
ନିଶ୍ଚିତ ଭାବେ ପ୍ରଭୁଙ୍କ ଚମତ୍କାର ବୋଲି କହିବାକୁ ଆଉ କିଛି ନୁହେଁ। ଇ ତାଙ୍କ କାର୍ଯ୍ୟ ଯାହା କହୁଥିଲେ, ସମସ୍ତ ସେବାୟତଙ୍କ ମୁଖରୁ ଆପଣମାନେ ଶୁଣିବେ। ଯେତକ ରଥ ନିର୍ମାଣକାରୀ ସେବକଙ୍କୁ ଆମେ ପଚାରୁ, ପ୍ରତ୍ୟେକ ମୁଖରେ ଗୋଟିଏ କଥା ଥାଏ ଯେ ସେ ମହାପ୍ରଭୁଙ୍କ ରଥ, ସେ ମହାପ୍ରଭୁ ହିଁ ନିର୍ମାଣ କରୁଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ନିଶ୍ଚିତ ଭାବେ ଇଏ ହେଉଛନ୍ତି ପରମ ବ୍ରହ୍ମ, ଦାରୁ ବ୍ରହ୍ମ। ଏଇ ମର୍ତ୍ତ୍ୟ ବୈକୁଣ୍ଠକୁ କୁହାଯାଇଥାଏ ମର୍ତ୍ତ୍ୟ ବୈକୁଣ୍ଠ। ଏଠି ପାଦ ଦେବା କ୍ଷଣି ସବୁ ପାପ ଧୋଇ ହେଇଯାଇଥାଏ। ତେବେ ଆମେ ଯେଉଁ ରଥଖଳାରେ ଦେଖୁଛେ, ଏ ରଥଖଳାରେ ସେବାୟତମାନେ ନିମଗ୍ନ ହୋଇଛନ୍ତି, ରଥ ନିର୍ମାଣକାରୀ ସେବକମାନେ ସମସ୍ତେ ମଧ୍ୟ ସେଇ ମହାପ୍ରଭୁଙ୍କୁ ସୁମରଣ କରି ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ସେ ଭକ୍ତି ଭାବ ଆଉ ସମନ୍ୱୟର ଯାତ୍ରା, ଯେଉଁ ଘୋଷ ଯାତ୍ରା, ତାର ଉଦାହରଣ ଏଠି ରଥଖଳାରେ ମଧ୍ୟ ଦେଖିବାକୁ ମିଳୁଛି। ଏ ସମନ୍ୱୟ, ସମସ୍ତ ରଥ ନିର୍ମାଣ ସମନ୍ୱୟରେ ଏ ରଥ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ି ବଢ଼ି ଚାଲିଛି। ତେବେ ପରବର୍ତ୍ତୀ ସମୟରେ ରଥ ନିର୍ମାଣର ଅଗ୍ରଗତି ନେଇ ପୁଣି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଭକ୍ତି ଓଡ଼ିଶା ସହିତ ଆପଣ ଯୋଡ଼ି ହେଇ ରହିଥାନ୍ତୁ। ଭକ୍ତି ଓଡ଼ିଶାକୁ ଲାଇକ୍, ସେୟାର ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।